Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆସିଯାଇଛି ଗୋଟିଏ ବଡ଼ ଖବର ଯେଉଁଟାକି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଦେଖ, ଅଙ୍ଗନବାଡ଼ି କର୍ମୀମାନେ ଧର୍ମଘଟ ଜାରି ରଖିଛନ୍ତି, ସରକାରୀ ସେବା ପ୍ରଭାବିତ ହୋଇଛି। ତ ଆଜିର ବଡ଼ ଖବର ହେଉଛି, ପୁଣି ହୋଇପାରେ ର୍ୟାଲି ଏଇ ଏପ୍ରିଲ ମାସରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା। ଠିକ୍ ଅଛି, ତ ଏଇସବୁ ଖବର ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ ତୁମକୁ ଓଡ଼ିଶାର ବା ଆମ ଏଇ ରାଜ୍ୟର ଗୋଟିଏ କଥା କହିବି, ବଡ଼ ନ୍ୟୁଜ୍ଟେ କହିବି, ଏଇ ତୁମ ଅଙ୍ଗନବାଡ଼ି କର୍ମୀଙ୍କ ରିଲେଟେଡ଼୍ ଅଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଖବର ଜାଣିବା ପାଇଁ ମଧ୍ୟ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ 6000 ଜଣ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଉଛନ୍ତି ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଖବର ବା ନୋଟିସ୍ ଗୁଡ଼ାକ ପାଇପାରୁନାହାନ୍ତି। ତେଣୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଓକେ, ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ସରକାରୀ କର୍ମଚାରୀଙ୍କ ନିୟମିତ କାର୍ଯ୍ୟ ପାଇଁ ଉତ୍ତରପ୍ରଦେଶ ଅଙ୍ଗନବାଡ଼ି କର୍ମଚାରୀଙ୍କ ଧର୍ମଘଟ ଜାରି ରହିଛି। ରାଷ୍ଟ୍ରପତି ରେଖା ନେଗି ଏବଂ ଅଙ୍ଗନବାଡ଼ି କାରିଆର୍ଟି ସେବିକା ମିନି କର୍ମଚାରୀ ସଂସ୍ଥାନ ଉତ୍ତରାଖଣ୍ଡର ସଦସ୍ୟମାନେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବୈଠକ କରୁଛନ୍ତି। ତ ତୁମେ ଏଇଟା ଭାବନି କି ଉତ୍ତରାଖଣ୍ଡ ଲେଖା ହେଇଛି, ଓଡ଼ିଶାର ତା ତଳରେ ଅଛି। ତ ମୁଁ ତୁମକୁ ଦେଖେଇବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଓ ଆମ ଭିଡ଼ିଓ ଗୁଡ଼ାକ ପ୍ରତିଦିନ ସକାଳ 10ଟାରେ ଅପଲୋଡ଼ ହୁଏ, ଗୋଟେ ସନ୍ଧ୍ୟାରେ 6 ବଜେ ହୁଏ। ଠିକ୍ ଅଛି। ତ ଦେଖ, ରାଜ୍ୟରେ ନିୟମିତ କର୍ମଚାରୀଙ୍କ ମାନ୍ୟତା ଦାବିରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିକ୍ଷୋଭକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ ରାଜ୍ୟ ଅଙ୍ଗନବାଡ଼ି କର୍ମଚାରୀ ସଂଗଠନର ସଦସ୍ୟମାନେ ମଙ୍ଗଳବାର ଦିନ ଧର୍ମଘଟ ଆରମ୍ଭ କରିଛନ୍ତି। ଓକେ, ଦେଖ, ଆଉ ଗୋଟେ କଥା, ଭିଡ଼ିଓକୁ 5ଟି ସେୟାର କଲେ ତୁମକୁ 11 ଟଙ୍କା କ୍ୟାସବ୍ୟାକ୍ ମିଳେ ତୁମ ଫୋନ୍ ନମ୍ବରରେ କିମ୍ବା ଫୋନ୍ପେ ଆକାଉଣ୍ଟରେ। ଓକେ, ତ ସେୟାର କରି ଦେଖନ୍ତୁ, 11 ଟଙ୍କା ଲାଭ ପାଆନ୍ତୁ 5ଟି ସେୟାର। ଓକେ, ତ ଦେଖ, ଅଙ୍ଗନବାଡ଼ି କାରିଆର୍ଟି ସେବିକା ମିନି କର୍ମଚାରୀ ସଂସ୍ଥାନ ଉତ୍ତରାଖଣ୍ଡ ସଦସ୍ୟମାନେ ସୋମବାର ଦିନ ଧର୍ମଘଟ ଆରମ୍ଭ କରିଥିଲେ। ତାପରେ ଦେଖ, ଆମେ ଆମର କେନ୍ଦ୍ରଗୁଡ଼ିକୁ ତାଲା ପକାଇବାକୁ ବାରଣ କରିଥିଲୁ। ମଙ୍ଗଳବାର ଅପରାହ୍ନରେ ରାଜ୍ୟ କର୍ତ୍ତୃପକ୍ଷ ଆମ ନିକଟକୁ ଆସିଥିଲେ ଏବଂ ଆମେ ଆଶା କରୁଛୁ ଯେ ଅତ୍ୟନ୍ତ କୌଣସି ପକ୍ଷେ କିଛି ଦାବି ପୂରଣ ହେବ। ଏହି ସମୟରେ ଆମେ କାର୍ଯ୍ୟ ବୈଠକ ଜାରି ରଖିବୁ। ଫେବୃଆରୀ 15ରେ ବିରୋଧ ର୍ୟାଲିରେ ନେତୃତ୍ୱ ନେଇଥିଲେ। ସେମାନଙ୍କ ଦାବି ପୂରଣ କରି ଆସୋସିଏସନ୍ ଫେବୃଆରୀ 20ର ଏକ ସମୟସୀମା ସ୍ଥିର କରିଥିଲେ। ଓକେ, ତାପରେ ଦେଖ କ'ଣ ରହିଛି ନ୍ୟୁଜ୍। ତାପରେ ଦେଖ, ଟିକେ ଏଇଟା ଟିକେ ଓଡ଼ିଆରେ ହୋଇନି, ଟିକେ ୱେଟ୍ କର। ଏଇଟା ଓଡ଼ିଶାର ଖବର ଅଟେ। ଓକେ, ଟିକେ ୱେଟ୍ କର। ତ ଦେଖ, ମୁଁ ଇଂଲିଶରେ ପଢ଼ିକି ତୁମକୁ ବୁଝେଇ ଦେଉଛି କ'ଣ କହିଛି। ଦ ଆପ୍ରୋକ୍ସିମେଟଲି, ହଁ ଦେଖ ହେଇଗଲା। ରାଜ୍ୟରେ ପ୍ରାୟ 35,000 ଅଙ୍ଗନବାଡ଼ି କର୍ମୀ ମହିଳା ସଶକ୍ତିକରଣ ଏବଂ ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ସାମାଜିକ କଲ୍ୟାଣ ବିଭାଗ ଅଧୀନରେ ବିଭିନ୍ନ କେନ୍ଦ୍ର ତଥା ରାଜ୍ୟ ସରକାରୀ ଯୋଜନାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସିଧାସଳଖ କିମ୍ବା ପରୋକ୍ଷ ଭାବରେ ସେମାନଙ୍କର ସମର୍ଥନ ଆବଶ୍ୟକ କରୁଥିବା ଅଧିକାରୀମାନେ କହିଛନ୍ତି ଯେ ଏହି ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ଅନୁପସ୍ଥିତି ସରକାର ବିଭାଗରେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ବାଧା ସୃଷ୍ଟି କରିବ। ଓକେ, ତ ତାପରେ ଦେଖ, ଏହି ସମୟରେ ରାଷ୍ଟ୍ରପତି ନେତୃତ୍ୱରେ ଅଙ୍ଗନବାଡ଼ି କାର୍ଯ୍ୟ ସେବା ମିନି କର୍ମଚାରୀ ସଂସ୍ଥା ନୂତନ ଉତ୍ତରାଖଣ୍ଡ ସହିତ ଜଡ଼ିତ ଅଙ୍ଗନବାଡ଼ି ସଦସ୍ୟମାନେ କ୍ରମାଗତ ଦ୍ୱିତୀୟ ଦିନ ସେମାନଙ୍କୁ କେନ୍ଦ୍ରକୁ ବନ୍ଦ ରଖିଥିଲେ। ଓକେ, ତ ଓଡ଼ିଶାରେ ମଧ୍ୟ ଏମିତି ହେଉଛି। ଯଦି ଓଡ଼ିଶା ପାଇଁ ତୁମେ ଦେଖିବାକୁ ଇଚ୍ଛୁକ, ତୁମେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ସେୟାର କର, କାହିଁକି ନା ନେକ୍ସଟ ଭିଡ଼ିଓରେ ମୁଁ ଓଡ଼ିଶାର ନେଇକି ଆସୁଛି। ଓକେ, ତ ଏଇ ଭିଡ଼ିଓରେ ବାସ୍ ସେତିକି, ଧନ୍ୟବାଦ।